ଅଭ୍ୟାସ କାର୍ଯ୍ୟ 4.4, ପ୍ରଶ୍ନ ସଂଖ୍ୟା 10 କ। 102କୁ 12 ଦ୍ୱାରା ଭାଗ କର ଏବଂ ନିମ୍ନସ୍ଥ ଶୂନ୍ୟ ସ୍ଥାନରେ ଭାଗଫଳ ଓ ଭାଗଶେଷ ଲେଖ। ଆମେ 102କୁ 12 ଦ୍ୱାରା ଭାଗ କରିବା। ତ 102 ହରଣ 12, 12 ଅଷ୍ଟା 96, 2ରୁ 6 ଯିବନି, ଏକ ଉଧାରି ଆଣିଲା, 12ରୁ 6 ଗଲେ 6। ଅତଏବ ଆମେ ଭାଗଶେଷ ପାଇଲେ 6 ଏବଂ 12 ଅଷ୍ଟା 96, 8, ଭାଗଫଳ ହେଲା ଆମର 8। ସେମିତି 102କୁ ଯଦି ଆମେ 8 ଦ୍ୱାରା ଭାଗ କରିବା, 102 ହରଣ 8, 8 1 8, 10ରୁ 8 ଗଲେ 2, ଏଠି 2 ଓହ୍ଲେଇଲା, 8 ଦୁଣେ 16, 2ରୁ 6 ଯିବନି, ଏକ ଉଧାରି ଆଣିଲା, 12ରୁ 6 ଗଲେ 6। ତ ଆମେ ଏଠି ଭାଗଶେଷ 6 ପାଇଲେ, ଭାଗଫଳ 12 ପାଇଲେ। ବର୍ତ୍ତମାନ ପ୍ରଶ୍ନ ସଂଖ୍ୟା 11। ଆମେ ସେହିପରି 106କୁ 12 ଦ୍ୱାରା ଭାଗ କଲୁ, 12 ଅଷ୍ଟା 96, 6ରୁ 6 ଗଲେ 0, 10ରୁ 9 ଗଲେ 1। ତ ଆମର ଭାଗଶେଷ ରହିଲା 10 ଏବଂ ଭାଗଫଳ ରହିଲା ଆମର 8। ସେହିପରି ବର୍ତ୍ତମାନ ଏବେ 8 ଦ୍ୱାରା ଭାଗ କରିବା, 106 ହରଣ 8, 8 1 8, 10ରୁ 8 ଗଲେ 2, 6 ଓହ୍ଲେଇଲା, 8 3 24, 6ରୁ 4 ଗଲେ 2। ତ ଭାଗଶେଷ ଆମର ରହିଲା 2, ଭାଗଫଳ ରହିଲା ଆମର 13। ଏଠାରେ ଭାଗଫଳ 12 ନ ହେବାର କାରଣ ଭାଗଶେଷ 10ଟି ଦ୍ୱିତୀୟ ଭାଜକ ଆମର ଏଇଟା 8, 8 ଠାରୁ ବଡ଼ ଅଟେ। ଏବେ ଦେଖିବା, ଯଦି ଏକ ସଂଖ୍ୟାକୁ 15 ଦ୍ୱାରା ଭାଗ କଲେ ଭାଗଶେଷ ନ ରହେ, ସେ ସଂଖ୍ୟାକୁ ଆଉ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତାହା ହେଉଛି 3 ଓ 5।